ଯେତେବେଳେ ପର୍ଯ୍ୟନ୍ତ ସାଧୁସଙ୍ଗ କରିନାହିଁ, ସତସଙ୍ଗ କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ତାଙ୍କ କୃପାକୁ ଲାଭ କରିପାରିବ ନାହିଁ। ଆଉ ଆପଣମାନେ ଜଣେ ଜଣେ ସାଧୁ, ଆପଣମାନେ ଭାବିବେନି ଯେ ଗୋପାଳ ଭାଇ ତିଳକ ଲଗେଇକି ଆସିଛି ବୋଲି ସିଏ ବୋଧେ ସାଧୁ। ନା ନା ନା, ବର୍ତ୍ତମାନ ଆପଣମାନେ ହେଉଛନ୍ତି ଜଣେ ଜଣେ ସାଧୁ, କାରଣ ଆପଣମାନେ ନିଜକୁ ସୁଧାରିବା ପାଇଁ ନିଜେ ଆସିକି ଏଇ ଜାଗାରେ ବସି ପଡ଼ିଛନ୍ତି। ଆଉ ଅନେକ ମଧ୍ୟ ଭୋଗ ଲଗାଉଛନ୍ତି, ଦୀପ ଜାଳୁଛନ୍ତି। ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ଦୀପ ଜାଳନ୍ତୁ ଏବଂ ନିଜର ସାମର୍ଥ୍ୟ ଅନୁଯାୟୀ ସାମର୍ଥ୍ୟଠାରୁ ଅଧିକ ମଧ୍ୟ ଦାନ କରନ୍ତୁ ସେଇଠାରେ। କାରଣ ଏଠି ଯିଏ ଦାନ କରିବ, ଯିଏ ଭୋଗ ଲଗେଇବ, ତାହା କେତେବେଳେ ତଳେ ପଡ଼ିଯିବ ନାହିଁ, ଜାଣିଥାନ୍ତୁ ମୋ ମା ମାନେ, ବାପା ମାନେ। ହେଲେ ଏଇ ଜଗନ୍ନାଥଙ୍କ କଥା ଭିତରେ ସେବକ କାହିଁକି ରାମଙ୍କର କଥା, ଶ୍ରବଣାଙ୍କର କଥା କହିଲା, ଗୋଟେ ଶବରୀର କଥା କାହିଁକି କହୁଛି? ଠାକୁରଙ୍କ ସହିତ ଏ ଶବର ଜାତି ଏତେ ନିବିଡ଼ତା। ଠାକୁର କହୁଛନ୍ତି, ଠାକୁର ଆମକୁ ଶିଖଉଛନ୍ତି ଯେ ତୁମେ ଯୋଉ ଜାତି ଭେଦ ଭିତରେ ଅଛ, ତୁମେ ଯୋଉ ପାଣ୍ଡିତ୍ୟ ଭିତରେ ଅଛ, ମୁଁ ତା ଭିତରେ ନାହିଁ। ମୁଁ କାଷ୍ଠରେ ନାହିଁ କି ପାଷାଣରେ ନାହିଁ, ମୁଁ କୋଉଠି ଅଛି? ତସ୍ମାତ ଭାବ ହି କେବଲಂ, ତସ୍ମାତ ଭାବ ହି କେବଲಂ, ଭାବ ବିନୋଦିଆ। ସେ କଣ? ସେ ଠାକୁର ହଉଛନ୍ତି ଭାବ ବିନୋଦିଆ ଠାକୁର। ତାଙ୍କୁ ଭାବରେ, ତାଙ୍କୁ ପ୍ରେମରେ ଥରେ ମଜେଇବା ପାଇଁ ଚେଷ୍ଟା କର। ତେଣୁ ମୋ ମା ମାନେ, ବାପା ମାନେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ମାତଙ୍ଗ ଋଷି ତାଙ୍କୁ ଧରିଦେଲେ, କହିଲେ ମା ତମେ କିଏ, ତମେ କାହିଁକି ରାସ୍ତା ପରିଷ୍କାର କରୁଛ? କହିଲେ ମୁଁ ଜଣେ ରାଜକନ୍ୟା, ଆଉ ମୁଁ ଏଇଥିପାଇଁ ମୁଁ ଘର ଛାଡ଼ି ଦେଇଛି। କହିଲେ ତୁ ମା ବ୍ୟସ୍ତ ହୋନା, ଚାଲ ମୋ ଆଶ୍ରମରେ ରହିବୁ। ନା ମତେ ସଙ୍କୋଚ ଲାଗୁଛି, କାରଣ ମୁଁ ଜାତିରେ ବହୁତ ଛୋଟ। ଋଷି ମାତଙ୍ଗ ଋଷି କହୁଛନ୍ତି ଜାତିରେ ଯିଏ ଛୋଟ ସିଏ ଛୋଟ ହେଇଯାଏ ନା, ଏଠି ମନରେ ବଡ଼ ହବା ଦରକାର। ଆଜି ଆମ ଓଡ଼ିଶାର ଜଣେ ଭଲ ମା, ଜଣେ ମୟୂରଭଞ୍ଜ ଜିଲ୍ଲାର ଯିଏ ଭାରତର ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ଆଦିବାସୀ। ସତ କଥା କହିଲେ ମୁଁ ତାଙ୍କ ପାଇଁ କହୁନି, ମୁଁ ଆପଣଙ୍କ ପାଇଁ କହୁଛି ଗୋଟେ କଥା। ଯେତେବେଳେ ସିଏ ରାଷ୍ଟ୍ରପତି ହେଇନଥିବେ, ସତ କଥା କହିଲେ କିଏ କହୁଥିବ ଇଏ ହେଉଛି ନା ଆଦିବାସୀ, କିଏ କହୁଥିବେ ଏମିତିଆ ଦେଖିବା ପାଇଁ, ସେମିତିଆ ଦେଖିବା ପାଇଁ। ଯେତେବେଳେ ସିଏ ଗୋଟେ ପଦବୀରେ ବସିଗଲେ ନା, ସେତେବେଳେ ଯେଉଁମାନେ ଜାତିବାଦର କଥା କହୁଥିବେ ନା, ସେମାନେ ନିଜେ ଆସିକି ଟିକେ ଟିକେ ଗୋଟେ ସେଲ୍ଫି ଆପଣଙ୍କ ସହିତ କେମିତି ନବୁ ଟିକେ, ସେଥିପାଇଁ ପରମିସନ ମାଗୁଥିବେ। ମୋ ମା ମାନେ, ବାପା ମାନେ, ଏଠି ଆମକୁ ନିଜକୁ ପ୍ରତିଟି ସ୍କୁଲ କଲେଜ ଗଲେ ମୁଁ ସେମାନଙ୍କୁ ସେଇ କଥା କହେ, ଝିଅମାନଙ୍କୁ ପୁଅମାନଙ୍କୁ ଏଇ କଥା କହେ, ତୁମେ ତୁମ ନିଜକୁ ଏମିତି ଗଢ଼ ଯେମିତି ତୁମର ଜାତି, ତୁମର ବର୍ଣ୍ଣ, ତୁମର କୌଣସି କିଛି ପଚାରିବେ ନାହିଁ। ସେଇଭଳି ମୋର ପ୍ରତିଟି ଯୁବକମାନେ, ପ୍ରତିଟି ଝିଅମାନେ, ପ୍ରତିଟି ପୁଅମାନେ ସେଇଭଳି ନିଜକୁ ଗଢ଼ନ୍ତୁ। ଶ୍ରବଣାକୁ ଆଶ୍ରମକୁ ଡାକିକି ନେଇଗଲେ। ମାତଙ୍ଗ ଋଷିଙ୍କର ଯିବା ସମୟ ଆସିଗଲା। ମାତଙ୍ଗ ଋଷି କହୁଛନ୍ତି, ହେ ଶ୍ରବଣା ଶୁଣ, ତୁମେ କେତେବେଳେ ବି ଏ ଆଶ୍ରମ ଛାଡ଼ିକି ଯିବ ନାହିଁ, ଏ ଆଶ୍ରମରେ ଥିବ, ଆଉ ଏଇ ବାଟ ଦେଇକି ପ୍ରଭୁ ଶ୍ରୀରାମ ଆସିବେ। ଆଉ ରାମ ଯେତେବେଳେ ଆସିବେ ନା, ସେତେବେଳେ ତାଙ୍କ କାନ୍ଧରେ ଧନୁ ଥିବ। ଗୁରୁ ପୁଣି ଚିହ୍ନେଇ ଦଉଛନ୍ତି, ଦେଖନ୍ତୁ, ଗୁରୁ ସଦା ଗରିଆନ, ଶିଷ୍ୟ କେବେ ନୁହେଁ ହୀନ।
ଗୁରୁ ସଦା ଗରିଆନ, ଶିଷ୍ୟ କେବେ ନୁହେଁ ହୀନ। ଗୁରୁ ଶିଷ୍ୟ ଏକ ଭାବେ ବ୍ରହ୍ମଙ୍କର ଦର୍ଶନ। ଗୁରୁ ଶିଷ୍ୟ ଏକ କେବେ ନୁହେଁ ହୀନ।
ଆଉ ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର କୃପା ପାଇଯାଇଛନ୍ତି। ମାତଙ୍ଗ ଋଷି ଧରାଧାମକୁ ଛାଡ଼ିକି ଚାଲିଗଲେ, କିନ୍ତୁ ଯୋଉ ଶିଷ୍ୟ ଶ୍ରବଣା ଶବର ଜାତିରେ ତାଙ୍କୁ କହିଦେଇଛନ୍ତି, ତୁମେ ରାମଙ୍କୁ ଅପେକ୍ଷା କର। ପ୍ରତିଦିନ ଫଳମୂଳ ଆଣନ୍ତି, ଚାଖିକି ରଖନ୍ତି, ମୋ ରାମ ଆସିଲେ ଭଲ କିନା ଚଟରେ ବସିବେ। ଚଟ, ତାଳ ଚଟ ଆପଣ ଦେଖିଛନ୍ତି ଗାଁ ମାନଙ୍କରେ ଅଛି। ତାଳ ଚଟରେ ବସିବେ, ଫଳ ଟିକେ ଖାଇବେ, ମୂଳ ଟିକେ ଖାଇବେ, ଚାଖିକି ଶ୍ରବଣା ରଖେ। ଦେଖନ୍ତୁ, ଆମେମାନେ ଭାବୁଛେ ଯେ ବୋଧହୁଏ କୈକେୟୀଙ୍କ ପାଇଁ ବୋଧହୁଏ ରାମଚନ୍ଦ୍ର ଆସିଥିଲେ ଜଙ୍ଗଲକୁ। ନା ନା ନା, ସେ କଣ କହିଛନ୍ତି? ଭାଗବତରେ କହିଛନ୍ତି, ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ।
ଭକ୍ତର ଅଧୀନ ହୋଇ ସେବକ ପ୍ରାୟ ପଛେ ଥାଇ।
ସିଏ ଭକ୍ତର ଅଧୀନ ହେବେ ଏବଂ ସେବକ ଭଳି ଆମ ପଛେ ପଛେ ଥିବେ। ଏ ଯେ ଆମେ ସିନା ସେଇଭଳି ଭାବରେ, ସେଇଭଳି ପ୍ରେମରେ ସିନା ମଜିଲେ ଆମ ପଛେ ପଛେ ସେ ରହିବେ। ଆଉ ଭଗବାନ ରାଜ ସିଂହାସନ ଅଯୋଧ୍ୟା ନଗରୀକୁ ଛାଡ଼ିକି ସିଏ ଆଜି ଜଙ୍ଗଲକୁ ଆସିଛନ୍ତି। କାହା ପାଇଁ ନା ଶ୍ରବଣା ପାଇଁ। ଶ୍ରବଣାର ବୟସ ହେଇଗଲାଣି, ବହୁତ ବୟସ ହେଇଗଲାଣି, ଚୁଟି ଧଳା, କଳା ଚୁଟି ଧଳା ହେଇଗଲାଣି, ନଖ ବଢିଗଲାଣି, ଚମ ଧୁଡୁ ଧୁଡୁ ହେଇଗଲାଣି। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଏ ସଂସାର ରଙ୍ଗମଞ୍ଚରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା। ଆମ ଅଭିନୟକୁ କିଭଳି ନିଖୁଣ ଭାବରେ କରିପାରୁଛେ ତାହା ହିଁ ଭଗବାନ ଦେଖୁଛନ୍ତି। ସମସ୍ତେ ଅଭିନୟ ସାରିକି ଯିବା ପାଇଁ ପଡ଼ିବ। 50 ବର୍ଷ ପୂର୍ବରୁ ଯେଉଁମାନେ ଥିଲେ ସେମାନେ 50 ବର୍ଷ ପରେ ନଥିବେ। ଏମିତିକି ଗତ ବର୍ଷ ଯେଉଁମାନେ ଥିଲେ ଏ ବର୍ଷ ସେମାନେ ନାହାନ୍ତି ମଧ୍ୟ। ଆପଣଙ୍କ ଗାଁରେ ଆପଣ ଲକ୍ଷ୍ୟ କରନ୍ତୁ। କିନ୍ତୁ ଶ୍ରବଣା ଅପେକ୍ଷା କରିଛି, କେତେବେଳେ କେତେବେଳେ ମୁଁ ସେଇ ରାମଙ୍କୁ ଦର୍ଶନ କରିବି। ସତରେ କଣ ମତେ ଗୁରୁଙ୍କର କୃପା ହେଇନାହିଁ? ଯେତେବେଳେ ଗୁରୁଙ୍କର କୃପା ନ ହୁଏ ସେତେବେଳେ ଭଗବାନଙ୍କର ଦର୍ଶନ ମିଳେ ନାହିଁ। ସେଥିପାଇଁ ତ କୁହାଯାଇଛି ନା, ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ
କେତେବେଳେ, ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ।
ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ। ବୋଲ ଆନନ୍ଦ କବାର ହରି, ବୋଲ ଆନନ୍ଦ କବାର।
ବୋଲ।
ଏଠି ଗୁରୁଙ୍କର କୃପା କେତେବେଳେ ହବ ମୁଁ ସେତେବେଳେ ତାଙ୍କର ଦର୍ଶନ କରିବି। ଆପଣମାନେ ଭାବୁଥିବେ, ଅନେକ ଭାବୁଥିବେ, ତାହେଲେ ଆମେ ତ ଜଗନ୍ନାଥଙ୍କ ଦର୍ଶନ କରୁଛୁ, ଆମେ ବି ତ ଗୁରୁ ଗ୍ରହଣ କରିନାହୁଁ। ନା, ମୋ ଗୁରୁଦେବ ଗୋଟେ କଥା କହିଛନ୍ତି, ଆମେ ପ୍ରଥମ ଗୁରୁଙ୍କୁ ମଧ୍ୟ ଆମେ ଉଚିତ ସେବା ଦେଇଛେ। ସିଏ କିଏ? ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ, କର୍ଣ୍ଣ ଗୁରୁ ଜ୍ଞାନ ଗୁରୁ ଜୟ ଗୁରୁ ଜୟ ଜୟ।
ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ, କର୍ଣ୍ଣ ଗୁରୁ ଜ୍ଞାନ ଗୁରୁ ଜୟ ଗୁରୁ ଜୟ।
ସଦ୍ଗୁରୁ ମୁଖ ଗୁରୁ ସଦ୍ଗୁରୁ ଜୟ ଜୟ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ।
ସଦ୍ଗୁରୁ ମୋକ୍ଷ ଗୁରୁ ସଦ୍ଗୁରୁ ଜୟ ଜୟ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ।
ହରି। ଆଜି ତାଙ୍କରି ଦର୍ଶନ ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ। ସିଏ ଆମ ବାପା ମାଙ୍କର କୃପା ହେଇଛି ବୋଲି ଆମେ ଏଇଠି ତାଙ୍କୁ ଦର୍ଶନ କରୁଛେ। ପୂର୍ବେ ଯେଉଁ କରିଥାଇ ସ୍ୱୀକୃତ, କେଶବ କାର୍ଯ୍ୟେ ଲାଗେ ତା ସୁତ। ଜୟ ଜଗନ୍ନାଥ। ତେଣୁ ଆମେ ଆମ ବାପା ମା ସେଇ କର୍ମ କରିଥିବାରୁ ଆମେ ତାଙ୍କର ଦର୍ଶନ କରିବାର ସୁଯୋଗ ଲାଭ କରୁଛେ। ଆଉ ଏ ମାଟି, ଏ ପାଣି, ପବନରେ ସେଇଭଳି କିଛି ସ୍ଥାନ ପ୍ରଧାନ ବଳ ପ୍ରଧାନ। ଏ ମାଟି, ପାଣି, ପବନରେ ସେଇଭଳି ସ୍ୱୀକୃତ ଥିବାରୁ ଆପଣମାନେ ଏଇଠି ବସିଛନ୍ତି, ଆମେମାନେ ଏଇ କାର୍ଯ୍ୟକ୍ରମ କରୁଛେ। ଆଉ ବାପା ମା ଯେତେବେଳେ ଆଉ ଟିକେ ଉର୍ଦ୍ଧ୍ୱକୁ ପଳାନ୍ତି ନା, ସେତେବେଳେ ନିଜ ପିଲାମାନଙ୍କୁ ଉତ୍ତମ ଗୁରୁଙ୍କ ପାଖରେ ଶରଣାର୍ଥୀ କରାନ୍ତି। ଆଉ ଗୁରୁ ଗ୍ରହଣ କରିବା ପାଇଁ ହେଲେ ଟଙ୍କା ପଇସା ଦେବା ପାଇଁ ପଡ଼େନି। ସେଦିନ ଅର୍ଜୁନଙ୍କ ପାଖରେ ଭଗବାନ କୃଷ୍ଣ ଛିଡ଼ା ହେଇଛନ୍ତି, ପଚାରୁଛନ୍ତି, କ'ଣ ହେଇଛି ଅର୍ଜୁନ? ନା, ମୁଁ ମୋର ଆତ୍ମୀୟ ସ୍ୱଜନମାନ ଅଛନ୍ତି, ମୁଁ ତାଙ୍କ ସହିତ କେମିତି ଯୁଦ୍ଧ କରିବି ମୁଁ ଜାଣିପାରୁନାହିଁ, ମୋତେ ଆପଣ ବାଟ ଦେଖାନ୍ତୁ। ଅର୍ଜୁନ ସେଇ ସମୟରେ କ'ଣ ଲୁଗା, ଥାଳି, ମାଳି ଏକୁ ନେଇକି ଯାଇଥିଲା? କ'ଣ ନେଇଥିଲା? କେବଳ ସମର୍ପଣ ଭାବ। ଯତ୍ଶ୍ରେୟସ୍ୟାନି ସୀତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ
ସାଧି ମାଂ ତ୍ୱାଂ ପ୍ରପନ୍ନಂ କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ଚେତା।
ଆଜି ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଗୁରୁଙ୍କ ଠାରୁ ମନ୍ତ୍ର ନେଇକି ସେ ଯୁଦ୍ଧ କରିବା ପାଇଁ ବାହାରି ଯାଇଛନ୍ତି। ଆଉ ଏ ସଂସାର ହେଉଛି ଗୋଟେ ଯୁଦ୍ଧ ଭୂମି। ଆଉ ଏ ସଂସାର ଯୁଦ୍ଧ ଭୂମିରେ ଜିତିବା ପାଇଁ ହେଲେ, ତାଙ୍କୁ ପ୍ରାପ୍ତ ହେବା ପାଇଁ ହେଲେ ଗୁରୁଙ୍କର ଆବଶ୍ୟକତା ଅଛି। ବୋଲ ଆନନ୍ଦ କବାର ହରି। ସଦଗୁରୁଦେବ ଭଗବାନ କି, ପ୍ରଭୁ ଶ୍ରୀଜଗନ୍ନାଥ କି, ପ୍ରଭୁ ଶ୍ରୀ ବଳଦେବ କି, ମହାମାଇ ସୁଭଦ୍ରା ଦେବୀ କି, ପ୍ରଭୁ ସୁଦର୍ଶନ ଭଗବାନ କି ଜୟ। ଜୟ ଶ୍ରୀ ରାଧେ। ଆଉ ତାଙ୍କ ନାମ, ତାଙ୍କ ଭାବକୁ ନେଇକି ଅପେକ୍ଷା କରିଛନ୍ତି ଶ୍ରବଣା।
ଦେହ ସିନା ମୋର ପାପର ମନ୍ଦିର, ମନ କିନ୍ତୁ ପୂଜା ଫୁଲ। ଦେହ ସିନା ମୋର ପାପର ମନ୍ଦିର, ମନ କିନ୍ତୁ ପୂଜା ଫୁଲ। ସେଇ ଫୁଲ ନେଇ ଚରଣେ ଭେଟୁଛି, ସେଇ ଫୁଲ ନେଇ ଚରଣେ ଭେଟୁଛି, ଗୁରୁଦେବ ଘେନା କର, ଗୁରୁଦେବ ଘେନା କର। ଦେହ ସିନା ମୋର ପାପର ମନ୍ଦିର, ମନ ତୁ ପୂଜା ଫୁଲ, ମନ ତୁ ପୂଜା ଫୁଲ।
ଆମ ସମସ୍ତଙ୍କର ଦେହ ହେଉଛି ଗୋଟେ ଗୋଟେ ପାପର ମନ୍ଦିର। ଆମେ କି ପାପ କରିଛୁ ଆମେ କାହା ପାଖରେ କହିପାରୁନା, କିନ୍ତୁ ହେ ଜଗତର ନାଥ ଜଗନ୍ନାଥ, ଆପଣ ଜାଣନ୍ତି ମୁଁ କେତେ ପାପ କରିଛି, କେତେ ପୁଣ୍ୟ କରିଛି, କିନ୍ତୁ ମୋ ମନ ହେଉଛି ଆପଣଙ୍କ ପାଇଁ ପୂଜା ଫୁଲ। ମୁଁ ଆପଣଙ୍କୁ ପୂଜା କରେ, ଆପଣଙ୍କୁ ଭକ୍ତି କରେ, ଆପଣଙ୍କୁ ପ୍ରେମ କରେ। ଶ୍ରବଣା ଅପେକ୍ଷା କରିଛନ୍ତି ରାମଙ୍କୁ। ଘରୁ ବାହାରି ଆସିକି ଟିକେ ଆଖିକୁ ଟିକେ ଏମିତି ପରଳ ପଡ଼ିଯାଇଛି, ବୟସ ହେଇଯାଇଛି, ବୟସ ବହୁତ ହେଇଯାଇଛି, ଆଖିଟାକୁ ଟିକେ ଏମିତି ଆଖି ଟେକିକି ଅନାନ୍ତି, ମୋ ରାମ ଆସିଲେଣି କି? କାନ୍ଧରେ ଧନୁ ଅଛି କି? ଆଉ ସତକୁ ସତ ଠାକୁର ଏତେ ଭାବ ବିନୋଦିଆ ନା, ଆଉ ତାଙ୍କ ପ୍ରେମରେ ତାଙ୍କ ଭାବରେ ଯିଏ ପଡ଼ିଛି ନା, ଆଉ ଠାକୁର ସତକୁ ସତ ଦେଖୁଛନ୍ତି ମୋ ଗୁରୁଦେବ ଯେମିତି କହିଥିଲେ ଠାକୁର ସେଇଭଳି ଭାବରେ ରାମଚନ୍ଦ୍ର ତ୍ରେତୟା ଯୁଗରେ ସେ ଆସୁଛନ୍ତି, କାନ୍ଧରେ ଧନୁ ଅଛି, ତାଙ୍କ ସାଙ୍ଗରେ ଆଉ ଜଣେ ଭାଇ ଅଛି, ଜଟା ଧାରଣ କରିଛନ୍ତି, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି। ଶ୍ରବଣାର ଆଖିରୁ ଧାର ଧାର ଲୁହ ଗଡ଼ିଗଲା।
ପାଦ ତଳେ ଲମ୍ବ ହେଇକି ପଡ଼ିଗଲା। ଡାକିକି ଆଣିକି ତାଙ୍କ ପାଦକୁ ଧୌତ କରିଦେଲା, ଚଟ ପକେଇଦେଲା, ବସେଇ ଦେଲା। କହିଲା, ଘରକୁ ଆଇଛନ୍ତି କଣ ଖାଲି ଫେରିବେ? ନିଜେ ସବୁ ଗୋଟେ ଗୋଟେ କୋଳି ଚାଖିକି ମିଠା କୋଳି ଦେଲା। ଏବଂ ଆଉ ଗୋଟେ କଥା ହେଲା, ଯେତେବେଳେ ଶ୍ରବଣା ଗୋଟିଏ କୋଳିକୁ ଚାଖିକି ନଦେଲା, ରାମଚନ୍ଦ୍ର କହୁଛନ୍ତି, ଆରେ ଆରେ, ଇରେ ସବୁ କୋଳି ଗୁଡାକୁ ଚାଖିକି ଦେଲୁ, ଆଉ ଏଇ କୋଳିଟାକୁ କାହିଁ ଚାଖିକି ଦଉନୁ? ମୋ ଠାକୁର ଯେତେବେଳେ ଏଇ କଥା କହୁଛନ୍ତି, ଶ୍ରବଣ କହୁଛନ୍ତି, ନା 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 ନା, ମୁଁ କାହିଁ ଚାଖିବି? କହିଲା, ମା ପରା ତୁ ସବୁ ଚାଖିଲୁ, ମୁଁ ନିଜେ ଦେଖିଲି। ପ୍ରଭୁ କହୁଛନ୍ତି, ଏ ଶ୍ରବଣା, ନା ତୁ ଚାଖିଲେ ହିଁ ମୁଁ ଖାଇବି। ଶ୍ରବଣା କହୁଛନ୍ତି, କହିଲେ ପ୍ରଭୁ, ମୁଁ ସେ କୋଳି ଗୁଡ଼ା ବାହାରୁ ଆଣିଥିଲି ନା, ଜଙ୍ଗଲରୁ ତୋଳିକି ଆଣିଥିଲି ନା, ମୁଁ କୋଉଟା ମିଠା ଖଟା ଜାଣିନି, ଆଉ ମୋ ଠାକୁରଙ୍କ ପାଟିରେ ମିଠା କୋଳି ବାଜୁ ସେଇଥିପାଇଁ ମୁଁ ଚାଖିକି ଦଉଥିଲି। ଆଉ ଏ ଯୋଉ କୋଳିଟି ବିନା ଚାଖିବାରେ ଦଉଛି ନା, ଇଏ ପରା ମୋ ବାଡ଼ି କୋଳି। ମୋ ଠାକୁର କହୁଛନ୍ତି, ନା ନା, ସେମିତି ହେଇପାରିବ ନାହିଁ, ତୁ ଚାଖିଲେ ହିଁ ମୁଁ ଖାଇବି। ଆଉ ସତକୁ ସତ ଶ୍ରବଣା ଚାଖିଲା, ରାମଚନ୍ଦ୍ର ଖାଇଲେ। ମୁଁ କଥା ଏଇଥିପାଇଁ କହୁଛି ଯେ ଠାକୁର କେତେବେଳେ ଜାତି ଭେଦକୁ ଦେଖୁନାହାନ୍ତି, ସେ କେତେବେଳେ ଦେଖୁନାହାନ୍ତି କିଏ ବଡ଼ ଛୋଟ ଦେଖୁନାହାନ୍ତି। ଆଉ ଇଏ ହେଉଛି ସେଇ ତ୍ରେତୟା ଯୁଗର ଜଣେ ଶ୍ରବଣା ଶବର ଜାତିରେ ଯେ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି ଆଉ ଠାକୁରଙ୍କୁ ପାଇଯାଇଛନ୍ତି। ଭାଗବତ ସେଇଥିପାଇଁ କହୁଛନ୍ତି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଯୁଗକୁ ଯୁଗ ମତେ ପରମାନନ୍ଦ ଏ ଜଗତେ।
ଇଏ ତ୍ରେତୟା ଯୁଗର କଥା ଗଲା, କେମିତି ଗୋଟେ ଶବର ଜାତି ସହିତ ଭଗବାନଙ୍କର କେମିତି ମାନେ ରହିଛି, ସମ୍ବନ୍ଧ ରହିଛି। ଦ୍ୱିତୀୟରେ ଆସିଲା କ'ଣ? ଦ୍ୱାପର ଯୁଗ ଆସିକି ପହଞ୍ଚିଗଲା। ଦ୍ୱାପର ଯୁଗରେ ଆପଣ ଜାଣିଛନ୍ତି ମହାଭାରତ ସରିଛି, ଶିଆଳି ଲଟା ପାଖରେ ଭଗବାନ ଶିଆଳି ଲଟା ପାଖରେ କ'ଣ କରିଛନ୍ତି? ଶେଷରେ ବିଶ୍ରାମ ନେଉଛନ୍ତି। ଝୁଲ ଝୁଲ ରେ ଝୁଲ ରେ ନନ୍ଦ କୁମାର, ଝୁଲ ଝୁଲ ରେ
ଝୁଲ ନନ୍ଦ ଝୁଲ।
ଯିଏ ଦୁନିଆକୁ ଝୁଲାନ୍ତି ସିଏ ଆଜି ନିଜେ ଶିଆଳି ଲଟାରେ ଝୁଲୁଛନ୍ତି। ଆଉ ଏ ଜାରା ଶବରକୁ ଦେଖନ୍ତୁ, ସିଏ ବି ସେଇ ଶବର। ଇଏ ଜାରା ଶବର କଣ ଧରିଥିଲା? ଗୋଟେ ଅସ୍ତ୍ର ଧରିଥିଲା। ଇଏ ଅସ୍ତ୍ର ଧରିଛି କାହାକୁ ମାରିବା ପାଇଁ? ହରିଣ କାନ ଭଳି ଗୋଟେ ଦେଖାଯାଉଛି, ହରିଣ କାନ, ଇଏ ଭାବିକି ଅସ୍ତ୍ର ଧରିଛନ୍ତି। ଭଗବାନ କୃଷ୍ଣ ସେଇ ଶିଆଳି ଲଟାରେ ସେମିତି ଝୁଲୁଛନ୍ତି। ମୋ ମା ମାନେ, ବାପା ମାନେ ମନେ ପକାନ୍ତୁ ଗୋଟିଏ କଥା, ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଲେ ନା, ଷଠି ଘରେ ମା ଷଠି ମାତା ସବୁ ତାଙ୍କ କପାଳରେ ଲେଖିଲା ବେଳେ ଗୋଟିଏ କଥାରେ ଅଟକି ଯାଇଥିଲେ। ପଚାରୁଛନ୍ତି ଭଗବାନ କୃଷ୍ଣ, ହେ ଷଠି ଘର ମାତା, ଆପଣମାନେ ବି ଷଠି ଘର କରିଛନ୍ତି ଜାଣିଥିବେ, ହେ ତୁମେ ଏ କପାଳରେ ଲେଖିଲା ବେଳେ କାହିଁକି ଅଟକି ଯାଉଛ? କହିଲେ, ପ୍ରଭୁ ମୁଁ ଗୋଟିଏ କଥା ଲେଖିପାରୁନି। କହିଲେ, କଣ ହେଇଛି, କଣ ଲେଖିବ ନାହିଁ? ନା, ମୁଁ କେମିତି ଲେଖିବି ଯେ ଆପଣ ଜାରା ଶବର ଆପଣଙ୍କୁ ତାର ଅସ୍ତ୍ର ଦ୍ୱାରା, ତାର ଶର ତୀର ଦ୍ୱାରା ଆପଣଙ୍କୁ ମାରିବ, ମୁଁ ଲେଖିପାରୁନି। ଭଗବାନ କହୁଛନ୍ତି, ନା, ଆପନି ଆଚରି ପରତ ଶିଖାଏ, ବଡ଼ ଯାହା ଆଚରଣ କରିବେ ତାହା ଛୋଟମାନେ ଶିଖିବେ। ଆଉ ମୁଁ ଯେଉଁଭଳି ଭାବରେ ତ୍ରେତୟା ଯୁଗରେ ବାଳିକୁ ପଛପଟୁ ମାରିଛି ନା, ମୁଁ ସେଇଭଳି ଭାବରେ ମୁଁ ପଛପଟୁ ମାଡ଼ ଖାଇବା ଉଚିତ। ଠାକୁର ନିଜେ ମଧ୍ୟ ସେ କର୍ମର ଫଳକୁ ସେ ନିଜେ ମଧ୍ୟ ଭୋଗ କରୁଛନ୍ତି। ଆଉ ଜାରା ଶବର ମାରିଦେଲା ସର, ଭଗବାନ ଚିତ୍କାର କରୁଛନ୍ତି। ଆଉ ସେ ଚିତ୍କାର ଶୁଣିବା ମାତ୍ରକେ ଦୌଡ଼ି ଚାଲିଗଲେ ଜାରା ଶବର ପାଦ ତଳେ ଯାଇକି ପଡ଼ିଯାଉଛନ୍ତି।
କହୁଛନ୍ତି, ପ୍ରଭୁ, ମୁଁ ମୋ ମାଧ୍ୟମ ମୁଁ ଆପଣଙ୍କୁ ଭଲ କରିଦେବି, ଆପଣଙ୍କୁ ବଞ୍ଚେଇ ଦେବି, ପ୍ରଭୁ ମୋତେ କ୍ଷମା କରନ୍ତୁ। ପ୍ରଭୁ କହୁଛନ୍ତି, ନା, ମୋର ଯିବାର ସମୟ ଆସିଗଲା, ଆଉ ଏ ଦ୍ୱାପର ଯୁଗ ପରେ ମୁଁ ପୁଣି କଳି ଯୁଗରେ ଲୀଳା କରିବା ପାଇଁ ଆସିବି। ସେତେବେଳେ ମୁଁ ଯେତେବେଳେ କଳି ଯୁଗରେ ଆସିବି ନା, ସେତେବେଳେ ମୁଁ ଦେଖୁଥିବି ହେଲେ କିଛି କହୁନଥିବି, କିନ୍ତୁ କହିବା ଠାରୁ ଅଧିକ କାର୍ଯ୍ୟ କରୁଥିବି। ମୋର ହାତ ଥିବ କିନ୍ତୁ ଖଣ୍ଡିଆ ହାତ ଥିବ, ଆଉ ସେ ଖଣ୍ଡିଆ ହାତରେ କିଏ କହୁଥିବ ଠାକୁରଙ୍କ ହାତ କଣ ଖଣ୍ଡିଆ, କିନ୍ତୁ ମୋ ହାତ ଏତେ ଲମ୍ବା ଯେ ମୁଁ ଖଣ୍ଡିଆ ହାତ ହେଇକି ବସିବି। ଇଏ ହଉଛନ୍ତି ସେଇ ଠାକୁର ଯେ ଚକା ନୟନ ଭାବରେ ଯିଏ କଳି ଯୁଗରେ ଆମକୁ ଉଦ୍ଧାର କରିବା ପାଇଁ ଆସିବେ। ମୋ ମା ମାନେ, ବାପା ମାନେ ଦେଖନ୍ତୁ, ଠାକୁରଙ୍କୁ ଅର୍ଜୁନ ଆସିଲେ, ଯୁଧିଷ୍ଠିର ଆସିଲେ, ଯେତେ ବି ତାଙ୍କୁ ସମାପନ କରିବା ପାଇଁ ଚାଲେ ହେଇପାରିଲା ନାହିଁ, ସମୁଦ୍ରରେ ଭସେଇ ଦେଲେ। ଆଉ ସେ ସମୁଦ୍ରର ଭସେଇବା ପରେ ଏକ ବିରାଟ ବଡ଼ ଦାରୁ ହେଇକି ବାଙ୍କି ମୁହାଣୀ ପାଖରେ ଲାଗିଲା। କିନ୍ତୁ ମୋ ବାପା ମା ମାନେ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଠାକୁର ତ୍ରେତୟା ଯୁଗରେ ଶ୍ରବଣା ପାଖରେ, ଶବର ଜାତି ଶ୍ରବଣା ପାଖରେ ପହଞ୍ଚିଥିଲେ। ଦ୍ୱାପର ଯୁଗରେ ସେଇ ଶବର ପାଖରୁ ତାଙ୍କର ଲୀଳାକୁ ମଧ୍ୟ ଅବସାନ କଲେ ଏବଂ କଳି ଯୁଗରେ ମଧ୍ୟ ସେଇ ବିଶ୍ୱାବସୁଙ୍କ ପାଖରେ ହିଁ ଭେଟ ହେଇଗଲେ। କାରଣ ବିଶ୍ୱାବସୁ ଏଠୁ ସେଠୁ ଯାଯାବର ଜୀବନ ଯାପନ କରୁଥିଲେ। ବହୁତ କଥା ମନେ ପଡୁଛି, କିନ୍ତୁ ସମୟ ଆମକୁ ବହୁତ କମ। ମୁଁ କହିଥିଲି 7ଟାରେ ମୋତେ ଗାଡ଼ି ପଠେଇବି, ମୁଁ 7ଟାରେ ଆସିକି ପହଞ୍ଚିବି। କାଲିକି ମୋତେ ଚାଲିକି ଆସିବା ପାଇଁ ପଡ଼ିବ, କାରଣ ଆମେ ଯେଉଁ ଜବାବ ଦେଇଛୁ ଆପଣଙ୍କ ପାଖରେ କେହି ପଦ କଥା କହିବା ପାଇଁ, କଥାକାର ଅନେକ ଅଛନ୍ତି, କହିବା ପାଇଁ ଅନେକ ଅଛନ୍ତି, କିନ୍ତୁ ଏ ସେବକ ଯେତେବେଳେ ଆସେ, ଯେଉଁ ଭାବରେ ଆସେ ସେଇ ଭାବରେ ନିଜେ ମଜିବା ସହିତ ଅନ୍ୟକୁ ମଜେଇବା ପାଇଁ ଚେଷ୍ଟା କରେ। ଏଇଥିପାଇଁ କାରଣ ମୁଁ ଉପଲବ୍ଧି କରିଛି, ରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର ଖର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ନିଶବ୍ଦେ ଜୀବନ ସ୍ରୋତ
ଧାଉଁଛି କିପରି,
ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ, ଭେଟିବାକୁ ମୃତ୍ୟୁ ସିନ୍ଧୁ
କରାଳ ଲହରୀ।
ଆମ ଜୀବନ ସବୁବେଳେ ପ୍ରତିକ୍ଷଣରେ ମୃତ୍ୟୁ ଆଡ଼କୁ ଯାଉଛି। ଆମେ ସିନା ଆନନ୍ଦରେ କେକ୍ କାଟୁଛେ, ବେଲୁନ ଫୁଟଉଛେ, ବଡ଼ ଆନନ୍ଦ କରୁଛେ, କିନ୍ତୁ ଆମର ଜୀବନ ସବୁବେଳେ ମୃତ୍ୟୁ ଆଡ଼କୁ ଧାବମାନ ହେଉଛି। ଆଉ ଯେତିକି ସମୟ ଆମେ ବଞ୍ଚିବା ନା, ଖାଇବା ପିଇବା ଏଥିରେ ଆମର ବହୁତ ସମୟ ଯାଉଛି। ଯୋଉ ଘଣ୍ଟେ 2 ଘଣ୍ଟା ଆମେ ସତସଙ୍ଗ ଶ୍ରବଣ କରିବା ନା, ମନ ଦେଇକି ଶ୍ରବଣ କରିବା, କାହିଁକି ନା ଏ ଜୀବନ ବହୁତ ଛୋଟ। କେତେ କୋରୋନା ଆମକୁ ଶିଖେଇ ଦେଲା, କଣ ଶିଖେଇ ଦେଲା? ଆରେ ଦେଖ ଜୀବନ କଣ, ଆଉ ମଧ୍ୟ କଣ ଶିଖେଇଲା? ସକଳେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ,
ସକଳେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ,
ସକଳେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ,
ସକଳେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ।
ଯାରା ଶବର ପରେ ପରେ ଇଏ ବିଶ୍ୱାବସୁ ଶବର ଆସିଲା, ଚାରିଆଡ଼େ କଳିଯୁଗରେ ସେ ବୁଲୁଥିଲା। ଦିନେ ରାତିରେ ଶୋଇଛି, ତା ସ୍ତ୍ରୀ ପଦ୍ମାବତୀ ମଧ୍ୟ ଥିଲା। ଗୋଟେ ସ୍ୱପ୍ନ ଦେଖିଲା। ସେ ସ୍ୱପ୍ନରେ କହୁଛନ୍ତି, ହେ ବିଶ୍ୱାବସୁ, ତୁମେ ଏଠି ସେଠି କାହିଁକି ବୁଲୁଛ? ମୁଁ ଏ ନୀଳ କନ୍ଦରରେ, ନୀଳ ପର୍ବତରେ ମୁଁ ଅଛି। ବହୁତ ଦିନ ହେଲା ଖାଇନି, ମତେ ଭୋକ ଲାଗୁଛି, କଣ ମତେ ଦିଟା ଖାଇବାକୁ ଆଣିକି ଦେ। ଏମିତିଆ ଠାକୁର। ଆହା, ଆଉ ସେ ଠାକୁରଙ୍କର କଥାକୁ ସ୍ମରଣ କରି କରି ବିଶ୍ୱାବସୁର ନିଦ ହଠାତ୍ ଭାଙ୍ଗିଗଲା। କହୁଛନ୍ତି ପଦ୍ମାବତୀ, କଣ ହେଲା?
କହୁଛନ୍ତି, ମୋ ଠାକୁର ଏଇ ପାହାଡ଼, ନୀଳକନ୍ଦର ପାହାଡ଼ରେ ଅଛନ୍ତି, ମତେ ସ୍ୱପ୍ନାକୃତ କଲେ।
ଭାବ ବିନୋଦିଆ କଳା ଠାକୁର, ମୋର ଜୀବ ଜୀବନ। ଭାବ ବିନୋଦିଆ କଳା ଠାକୁର, ମୋର ଜୀବ ଜୀବନ। ତୁମ ଚରଣରେ ମୁଁ ଦେଇଅଛି, ତୁମ ଚରଣରେ ମୁଁ ଦେଇଅଛି ବିକି ମୋର ମନ ପରାଣ। ମୋର ଜୀବ ଜୀବନ। ଭାବ ବିନୋଦିଆ କଳା ଠାକୁର, ମୋର ଜୀବ ଜୀବନ, ମୋର ଜୀବ ଜୀବନ।
ଆଉ ସେଇ ଜୀବନ ଧନକୁ ପାଇବା ପାଇଁ ରାତି ପାଇବା ମାତ୍ରକେ ବିଶ୍ୱାବସୁ ତାଙ୍କର ପ୍ରଜାମାନଙ୍କୁ କହୁଛନ୍ତି, ତମେ ଏଠି ଥାଅ। ସମସ୍ତଙ୍କୁ କହିଦେଇକି ବିଶ୍ୱାବସୁ ଜଙ୍ଗଲ ଭିତରକୁ ଚାଲିଗଲେ। ଘଞ୍ଚ ଜଙ୍ଗଲରେ ବାଟ ପାଉନାହାନ୍ତି। ଆଉ ବାଟ ଦେଖିବା ପାଇଁ ଗୋଟେ ବିରାଟ ବଡ଼ ମହାବଳ ବାଘ ଗର୍ଜନ କରି କରି ଆଗେ ଆଗେ ଯାଉଛନ୍ତି ବାଟ ଦେଖେଇବା ପାଇଁ। ହେ ଲୀଳାମୟ, କେ ବୁଝିପାରିବ ଲୀଳା ତୁମ୍ଭ? ଆଉ ସେଇ ଲୀଳାମୟଙ୍କର ଲୀଳାକୁ ଏ ସଂସାରରେ ବୁଝିବା ପାଇଁ ହେଲେ ଭାବ ଦରକାର, ପ୍ରେମ ଦରକାର, ତାଙ୍କ ପ୍ରତି ନିର୍ମଳ ଭକ୍ତି ଦରକାର। ଅତି ଆନନ୍ଦର ସହିତ, ବ୍ୟାକୁଳତାର ସହିତ ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯାଇକି ଗଲେ, ଗୋଟେ ବିରାଟ ବଡ଼ ଗୁମ୍ଫାଟିଏ ଦେଖିଲେ ସେ। ଆଉ ସେ ଗୁମ୍ଫାରେ ଆପେ ଆପେ ଦ୍ୱାର ଉନ୍ମୁକ୍ତ ହେଇଯାଉଛି। ଯେତେବେଳେ ଦ୍ୱାର ଉନ୍ମୁକ୍ତ ହେଇଗଲା ନା, ଦେଖିଦେଲେ ଯେତେବେଳେ ଶଙ୍ଖ ଚକ୍ର କିରୀଟି କୁଣ୍ଡଳ ସୁନ୍ଦର ରୂପକୁ ଦେଖି ଦଉଛନ୍ତି, ଇଏ ପଥରର ଠାକୁର, ପାଷାଣର ନୀଳ ମାଧବ ଠାକୁର କଥା କହୁଛନ୍ତି, ବିଶ୍ୱାବସୁ, ତୁମେ ଭୟ କର ନା, ମୁଁ ଏଇଠି ଅଛି, ଖାଇବାକୁ ପାଇନାହିଁ, ମୁଁ ଏଇଠି ନ ଖାଇକି ଏଇଠି ମୁଁ ଅଛି। ବିଶ୍ୱାବସୁ ଯେ ନିଜେ ଜଣେ ଜାତିର ଆଦିବାସୀ, ଜଣେ ଶବର ଜାତି, ସେ କିଛି ଜାଣିନି। ପୂଜା ପାଠ କଲେ, ପ୍ରଭୁ ମୁଁ କେମିତି ପୂଜା, ମୁଁ ଆପଣଙ୍କୁ କେମିତି ପୂଜା କରିବି? ଠାକୁର କହୁଛନ୍ତି, ମୁଁ ମତେ କୋଉ ମନ୍ତ୍ରରେ ତୁ ପୂଜା କରିବୁ ରେ ବାପା? ମତେ କୋଉ ଫୁଲରେ, କୋଉ ଫଳରେ ତୁ ମତେ ପୂଜା କରିବୁ? ମତେ ତୁ ଯାହା ଦବୁ, ତୁ ଯେଉଁ ଭାବରେ ଦବୁ, ମୁଁ ସେଇ ଭାବରେ ମୁଁ ଖାଇବି। ଇଏ ବିଶ୍ୱାବସୁ ଜଙ୍ଗଲରୁ ଫଳ ଆଣିଲା। ଇଏ ପତରରେ ଫଳ ଆଣିକି ଠାକୁରଙ୍କୁ ସମର୍ପଣ କଲା। ଠାକୁର ସେ ପାଷାଣର ନୀଳମାଧବ ନିଜ ହାତରେ ନେଇକି ଖାଇଲେ ଏବଂ ବିଶ୍ୱାବସୁଙ୍କୁ ଦେଲେ। ଏବଂ ବିଶ୍ୱାବସୁ ଖାଉଛନ୍ତି, ଠାକୁର ମଧ୍ୟ ଖାଉଛନ୍ତି। କିନ୍ତୁ ମୋ ମା ମାନେ, ବାପା ମାନେ ଗୋଟେ କଥା ମନେ ରଖିବେ, ଗୋଟେ କଥାକୁ ଅନୁଭବ କରିବେ। ଫୁଲ ଚନ୍ଦନରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି। ଫୁଲ ଚନ୍ଦନରେ ପୂଜିଲେ ତୁମକୁ, ତୁମେ ତ
ଯାଉଛ ରୁଷି।
କୁହ କୁହ
ମୋର ହେ କୁନି ଠାକୁର,
କୁହ କୁହ ମୋର ହେ
କୁନି ଠାକୁର, କେଉଁଥିରେ ତୁମେ ଖୁସି, କେଉଁଥିରେ ତୁମେ ଖୁସି, କେଉଁଥିରେ ତୁମେ ଖୁସି, କେଉଁଥିରେ ତୁମେ ଖୁସି?
ଆମେ ମନେ ମନେ ଭାବି ନଉଛୁ ଧନ ଅଛି, ସମ୍ପତ୍ତି ଅଛି। ହଁ, ଧନ ନଥିଲା ବେଳେ ମଣିଷ କ'ଣ କରେ? ଠାକୁରଙ୍କୁ ଡାକେ, କହିଲେ ପ୍ରଭୁ ମୁଁ କେତେ ଅଭାବରେ ରହୁଛି। ଆଉ ଯେତେବେଳେ ତା ପାଖରେ ଧନ ହେଇଯାଏ ନା, ସେତେବେଳେ ସେ ଭଗବାନଙ୍କୁ ମଧ୍ୟ ମାନେନି, ସେ ନିଜେ ଭଗବାନ ଭାବିନିଏ ନିଜକୁ। ଇଏ ହେଉଛି ମଣିଷର ଭାବଧାରା। ତେଣୁ ମୋ ମା ମାନେ, ବାପା ମାନେ, ଆଜି ବିଶ୍ୱାବସୁ ସେଇ ଜାଗାରେ ରହିଛନ୍ତି, ଏପଟେ ଶବରମାନେ ଖୋଜୁଛନ୍ତି, ବିଶ୍ୱାବସୁ ଜାଣିପାରୁନାହାନ୍ତି। ତା ଭିତରେ ଗୋଟେ ସପ୍ତାହ ଚାଲିଗଲାଣି। ବିଶ୍ୱାବସୁଙ୍କୁ ଡାକୁଛନ୍ତି ନୀଳମାଧବ, ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ।
ନୀଳମାଧବ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ।
ଜୋରେ ଆନନ୍ଦ କୁହନ୍ତୁ। ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ। ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ। ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ।
ନୀଳମାଧବಂ
ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ। ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ। ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ
ଆନନ୍ଦ।
ଜୟ ଜଗନ୍ନାଥ ଭଗବାନ କି, ସୁଭଦ୍ରା ମହାମାई की, ବଳଭଦ୍ର ଭଗବାନ କି, ସୁଦର୍ଶନ ଭଗବାନ କି। ଆଜି ଭଗବାନଙ୍କର ଦର୍ଶନ ପାଇ ତାଙ୍କ ଭାବରେ ଆପଣମାନେ ଦେଖନ୍ତୁ, ଆମେ ଏଇଠି ଘଣ୍ଟେ କେତେବେଳେ ଚାଲିଗଲାଣି ଆମେ ଜାଣିପାରୁନୁ। କାହିଁକି ଜାଣିପାରୁନେ? ମତେ ଲାଗୁଛି ପ୍ରଥମେ ଆପଣମାନେ ଯେଉଁ ଭାବରେ ବସିଥିଲେ, ଆପଣମାନେ ବର୍ତ୍ତମାନ ଏଇ ଭାବରେ ବସିଛନ୍ତି। ଯଦି ମୁଁ ରାତି ସାରା କହିବି ମତେ ଥକା ଲାଗିବନି, ଆପଣମାନଙ୍କୁ ମଧ୍ୟ ଥକା ଲାଗିବ ନାହିଁ। କିନ୍ତୁ ଯେହେତୁ ଗୋଟେ ଆମେ ଅନୁଷ୍ଠାନ ଭିତରେ ରହିଛେ, ଅନୁଷ୍ଠାନର ନିୟମକୁ ମାନିକି ଚଳିବା ପାଇଁ ପଡ଼ିବ। କାରଣ ସେମାନେ ମୋତେ ଯେହେତୁ ଏତେ ବାଟରୁ ଆଣିଛନ୍ତି, ସେମାନେ ହେଉଛନ୍ତି ବର୍ତ୍ତମାନ 5 ଦିନ କାଳ ମୋର ମାଲିକ। ସିଏ ମୋତେ ତା ଭିତରେ ଲେଖି ଦେଇ ସାରିଲେଣି, ବଡ଼ ଶୃଙ୍ଗାର ବେଶର ଆରତି କାର୍ଯ୍ୟକ୍ରମ ହବ, ଆରତି କାର୍ଯ୍ୟକ୍ରମ ହବ। କିନ୍ତୁ ତା ପୂର୍ବରୁ ଆମର ଏଠି ଆରତି ସରିବ, ନାମ କୀର୍ତ୍ତନ ସରିବ, ତାପରେ ଆମେ ସମସ୍ତେ ଠାକୁରଙ୍କ ପାଖରେ ଯାଇକି ଆରତି କରିବୁ। କାରଣ ଆମର ଏଠି ନ ସରିଲା ପର୍ଯ୍ୟନ୍ତ ଠାକୁର ତ ଏଇଠି ନିଜେ ଆଗେ ବସିଛନ୍ତି ନା। କାରଣ ଠାକୁର ନିଜେ ଜଗନ୍ନାଥ ଭାଗବତ ଶୁଣିବା ପାଇଁ ଭଲ ପାଆନ୍ତି, ସତସଙ୍ଗ ଶ୍ରବଣ କରିବା ପାଇଁ ଭଲ ପାଆନ୍ତି। କାହିଁକି କହିଲେ ଦେଖିଆ, କାହିଁକି ଭଲ ପାଆନ୍ତି? ଏଇଥିପାଇଁ ଭଲ ପାଆନ୍ତି। ତୋ ମନ ଯଦି ମୋହ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ତୋ ମନ ଯଦି ମୋହ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ନିତ୍ୟ ବୃନ୍ଦାବନ ରାହସ କାନନେ, ନିତ୍ୟ ବୃନ୍ଦାବନ
ରାହସ କାନନେ,
ଦିନେ ଭେଟା ଭେଟି ହେବା ମିତଣି। କଣ ହବ ନା ଦିନେ ଭେଟା ଭେଟି ହବା କୋଉଠି ନା ନିତ୍ୟ ବୃନ୍ଦାବନରେ। ବର୍ତ୍ତମାନ ଏ ଜାଗା ନିତ୍ୟ ବୃନ୍ଦାବନ ପାଲଟି ଯାଇଛି। କେମିତି? ଭଗବାନ ନିଜେ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ବୈକୁଣ୍ଠରେ ନାହିଁ, ମୁଁ ଯୋଗୀମାନଙ୍କ ହୃଦୟରେ ନଥାଏ, ଯୋଉଠି ମୋ ଭକ୍ତମାନେ ଏକାଠି ହେଇକି ସକଳେ ହୋଇ ଏକ ମୁଖ, ଯେତେବେଳେ ଏକାଠି ହେଇକି ମୋ ନାମ ଗାଆନ୍ତି ନା, ମୁଁ ସେଇଠି ହିଁ ପହଞ୍ଚିଯାଏ। ବୋଲ ଆନନ୍ଦ ଏକବାର, ଜୋରରେ କୁହନ୍ତୁ ବୋଲ ଆନନ୍ଦ ଏକବାର। ମୁଁ ତ ମାଇକି ଲାଗିଛି, ମୋର ତ ଜୋର ଶୁଭିବ, କିନ୍ତୁ ଆପଣମାନଙ୍କର ଶୁଭିଲେ ଠାକୁର ଟିକେ ଭାବିବେ, ଚିନ୍ତା କରିବେ ଯେ ମୋ ଭକ୍ତମାନେ ମୋ ଭାବରେ, ମୋ ପ୍ରେମରେ, ମୋ ଆନନ୍ଦରେ ମଜିଛନ୍ତି। ବୋଲ ଆନନ୍ଦ ଏକବାର।
ଆରେ ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ରାଧେ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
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 ଟିକେ ରହିଯାଅ, ମୋ ମୁହଁକୁ ଲାଇଟ୍ ପଡୁଛି, ମୋର ଶ୍ରୋତାମାନଙ୍କ ମୁହଁ କାଲି ଯେମିତି ଲାଇଟ୍ ପଡ଼ିବ, ମୁଁ ଭଲସେ ଦେଖିପାରୁନାହାନ୍ତି। ମୋ ବାପା ମାନେ ଏପଟେ ବସୁଛନ୍ତି। ସତ କଥା ହେଲା, ମୁଁ କହିଲା ବେଳେ ଆପଣମାନେ ଭାବିବେନି ମୁଁ ଜଣେ ପଣ୍ଡିତ କିମ୍ବା ମୁଁ ଗୋଟେ ବକ୍ତା ଭାବରେ କହୁଛି। ମୁଁ ଆପଣମାନଙ୍କର ପୁଅ ହିସାବରେ, ପ୍ରତିଟି ବାପା ମା ମାନଙ୍କ ପାଇଁ ଜଣେ ପୁଅ ହିସାବରେ କହୁଛି। ଆପଣମାନେ ଏଇଥିପାଇଁ ଖୁସି ହେଉଛନ୍ତି, ଆମ ପୁଅ ଆଇଛି, ଆମକୁ କେଇ ପଦ କଥା କହୁଛି, ସେଇଥିପାଇଁ ଆପଣମାନେ ବସି ଶୁଣୁଛନ୍ତି। ଆପଣ ପଣ୍ଡିତ ହେଇଥିଲେ ଆପଣ କହିଥାନ୍ତେ, ହଁ ବା ଏଇ କଥା ତ ଆମେ ଟିଭିରେ ଦେଖିଛୁ, ଶୁଣିଛୁ, ଆମେ ଯିବା। କିନ୍ତୁ ଆପଣମାନଙ୍କ ଭିତରେ ଆପଣ ନ ଜାଣିବା ଭିତରେ, ଜାଣି ନ ଜାଣି ତୋ ମହିମା, ଜାଣି ନ ଜାଣି ତୋ ମହିମା, ଭଜନ୍ତି ଭକତ ଉତ୍ତମା। ତେଣୁକରି ଯିଏ ଜାଣିପାରୁ କିମ୍ବା ନ ଜାଣିପାରୁ, ଯିଏ ତାଙ୍କ ନାମକୁ ଭଜନ କରେ ନା, ସେ ହେଇଯାଏ ଭକ୍ତ। ବୋଲ ଆନନ୍ଦ କବାର। ତେଣୁକରି ଏଇପଟେ ବାପା ମାନେ, ମୋ ମା ମାନେ ତ ଭାବରେ ମଜିଲେ, ମୋ ବାପା ମାନେ ବି ମଧ୍ୟ ଭାବରେ ମଜିବେ, ହାତ ଟେକିକି ପ୍ରେମର ସହିତ। କାହିଁକି ନା ଲଜ୍ଜା ସଂକୋଚ ଦୂର କରି ନାଚିବ ଉନ୍ମତ୍ତ ଆଚରି। ମୁଁ ଆଉ 2 ଦିନ ଗଲା ମନକର ଛାଡ଼, ଆଉ 3 ଦିନ ପରେ ମୁଁ ବି ନଥିବି ଏଠି, ଆପଣ ଥିବେ, କିନ୍ତୁ ଆପଣଙ୍କ ପାଇଁ ଏ ସୁଯୋଗ ନଥିବ। ଜୀବନରେ ଯଦି ଆସିଛି ସୁଯୋଗ, ହରାଅ ନା ବାବୁ ସେଇ ସୌଭାଗ୍ୟ। ସୁଯୋଗ ଛାଡ଼ିଲେ ଆସଇ ଦୁର୍ଯୋଗ, ସୁଯୋଗ ସୌଭାଗ୍ୟ ହୋଇଯାଏ ଭାଗ। ଇଏ ସମୟ ଆସିବ ନାହିଁ, ପୁଣି ସେଇ ବିଲକୁ ଯିବା, ଧାନ କାଟିବା, ଚାଲିବ, କାମ ଚାଲିବ। କିନ୍ତୁ ଏଇ ଯୋଉ କାମରେ ବୁଡ଼ି ରହିକି ନାମକୁ ମଜିବା ହଉଛି ସତସଙ୍ଗର କ୍ଷେତ୍ର। ତେଣୁକରି ବାପା ମାନେ, ମା ମାନେ ଆନନ୍ଦରେ ଆରେ ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ରାଧେ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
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 ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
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 ମଧୁର ମଧୁର ବଂଶୀ ବାଜୁଛି କୋଉଠି ନା ନୀଳ ପର୍ବତରେ, ନୀଳ କନ୍ଦରରେ। ସମୟ ଜାଣି ପାରୁନାହାନ୍ତି ବିଶ୍ୱାବସୁ, ସମୟ ଚାଲିଗଲା। ଇଏ ସମୟ ସିନା ଚାଲିଗଲା ନା, କିନ୍ତୁ ଅତି ଆନନ୍ଦର ସହିତ ବିଶ୍ୱାବସୁଙ୍କୁ ନୀଳମାଧବ କହୁଛନ୍ତି, ଆରେ ଭକ୍ତ ବିଶ୍ୱାବସୁ, ତୁ ଚାହୁଁ ଚାହୁଁ ତୋର 7 ଦିନ କଟିଗଲାଣି, ତୋ ଘର ଲୋକମାନେ ସେଠି ବ୍ୟସ୍ତ ହଉଛନ୍ତି, ତୋର ପ୍ରଜାମାନେ ସେଠି ବ୍ୟସ୍ତ ହଉଛନ୍ତି। ବିଶ୍ୱାବସୁ ତଳକୁ ଯିବେ, କ'ଣ ହବ ଆମେ ଆସନ୍ତାକାଲି ଆଲୋଚନା କରିବା। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଆପଣ ଘରେ ଥାଆନ୍ତୁ, ବାଥରୁମରେ ଥାଆନ୍ତୁ କିମ୍ବା ଶୟନ ଶଯ୍ୟାରେ ଥାଆନ୍ତୁ, ଠାକୁର ଅଛନ୍ତି ମାନେ ଆପଣ ଜଗନ୍ନାଥଙ୍କର ନାମକୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଯେତେ ପାରିବେ ସ୍ମରଣ କରିବେ। ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାହା ରଖିଛନ୍ତି ଆପଣ ତାକୁ ଉଠେଇବେ। ଇଏ ନାମ ଆକାଉଣ୍ଟରେ ଆପଣ ଯାହା ରଖିବେ ଆପଣ ଉଠେଇବେ। କ'ଣ ଆପଣ କ'ଣ ମୋତେ ଦେବେ ନା କ'ଣ? ମୋତେ ଦେବେନି। କିନ୍ତୁ ମୋତେ ଖୁସି ଲାଗିବ ମୋ ପାଇଁ, ମୋ କଥାକୁ ଶ୍ରବଣ କରିବା ପାଇଁ ଯେଉଁମାନେ ସମୟ ଦେଇଥିଲେ କିଛି ନେଇକି ଯାଆନ୍ତୁ। ତେଣୁ ମା ମାନେ, ବାପା ମାନେ, ଆଜିର କଥାକୁ ଆମେ ଏଇଠି ସାଙ୍ଗ କରିବା। ଆପଣମାନେ ଯେମିତି ବସିଛନ୍ତି ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ଇଏ ଯେଉଁଭଳି ଭାବରେ ଲେଖାଯାଇଛି ମୋତେ ସେ ନିୟମକୁ ମାନିବା ପାଇଁ ପଡ଼ିବ। ଆମେ କାଲିକି କିନ୍ତୁ 7ଟାରୁ ଆରମ୍ଭ କରିବା, 7ଟାରୁ ଯେତିକି ପର୍ଯ୍ୟନ୍ତ ପାରିବା କରିବା, କାରଣ 10ଟା ପାଖାପାଖି ହେଇଗଲାଣି। ଠାକୁରଙ୍କର ନୀତିକାନ୍ତି ଉପରେ ବଡ଼ ଶୃଙ୍ଗାର ବେଶ ଆରତି ହେବ, ଆମେ କାହିଁକି କାହାକୁ ଡିଷ୍ଟର୍ବ କରିବା? ଗୋଟେ କ'ଣ ଟିକେ ନାମରେ ପ୍ରେମରେ ଟିକେ ଆନନ୍ଦରେ କୀର୍ତ୍ତନ ଟିକେ କରିବା, ତାପରେ ଆମେ ଠାକୁରଙ୍କର ଦର୍ଶନ କରିବା। ସମସ୍ତେ ଛିଡ଼ା ଯାଆନ୍ତୁ, ବୋଲ ଆନନ୍ଦ କବାର। ବୋଲ ଆନନ୍ଦ କବାର ହରି ବୋଲ। ଶ୍ରୀକୃଷ୍ଣ।
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ
ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ
ଜଗଦୀଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ନାରାୟଣ କୃଷ୍ଣ ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ରାଧେ। ଜଗଦୀଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାं
ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାं ଜଗଦୀଶ। ହରେ ମୁରାରେ ହେ ନାଥ
ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ
ହେ ନାଥ ନାରାୟଣ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହରି ବୋଲ ରାଧେ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, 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 ହେ ନାଥ ନାରାୟଣ। ଶିଶୁନନ୍ଦ ଭଗବାନ की, ପ୍ରଭୁ ଶ୍ରୀଜଗନ୍ନାଥ की, ପ୍ରଭୁ ଶ୍ରୀ ବଳଦେବ की, ମହାମାଇ ସୁଭଦ୍ରା ଦେବୀ की, ପ୍ରଭୁ ସୁଦର୍ଶନ की, वीर बजरंग हनुमान की, माँ ग्राम देवती की, सर्व साधु संत की, ଜଗନ୍ନାଥଙ୍କର 32 ବେଶ की, वृंदावन धाम की, अयोध्या धाम की, नवद्वीप धाम की, पुरी श्रीक्षेत्र की, सर्वतीर्थ की। ବିଶ୍ୱରୁ ମହାମାରୀ ଦୂର ହଉ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହଉ। ବୋଲ ଆନନ୍ଦ ଏକବାର।
ହରି।
ମା ମାନେ, ବାପା ମାନେ କାଲି ଯଥା ସମୟରେ ଆସିବେ, ଜଗନ୍ନାଥଙ୍କ ପାଇଁ ଫୁଲ ନେଇକି ଆସିବେ।
ସତସଙ୍ଗକୁ ଯଥା ସମୟରେ ଆସିକି ପହଞ୍ଚିବେ ଏବଂ ଯେଉଁ ଶ୍ରୋତାମାନେ ଶ୍ରବଣ କରିବା ପାଇଁ ନିଜର ସମୟକୁ, ନିଜର ମନକୁ, ନିଜର ଧନକୁ ଦେବା ପାଇଁ ମଧ୍ୟ ପଛଉନାହାନ୍ତି, ସେମାନଙ୍କ ପାଇଁ ବୋଲ ଆନନ୍ଦ ଏକବାର ହରି।
ହରି
ଏଇଭଳି ଆନନ୍ଦ ପ୍ରତିବର୍ଷ ଲାଗି ରହୁ, ବୋଲ ଆନନ୍ଦ ଏକବାର।
ହରି ଶ୍ରୀ ରାଧେ।
ଜୟ ଜୟ ଶ୍ରୀ ରାଧେ। ଏକ ବିଶେଷ ସୂଚନା, ବଡ଼ ଖୁସିର କଥା, କାଲିଠାରୁ ଆନନ୍ଦ ବଜାରରେ କିଣିବାରେ ସୁଯୋଗ ନେବେ। ମହାପ୍ରସାଦ ଅବଡ଼ା ଆପଣମାନଙ୍କ ପାଇଁ ବ୍ୟବସ୍ଥା କରାଯିବ, ଯେଉଁମାନେ ଚାହିଁବେ କିଣିକି ନେଇପାରିବେ। ଏବଂ ଆଚ୍ଛା, ନାଁଟି ପଞ୍ଜୀକରଣ କରିବେ ଅଫିସରେ, ପଞ୍ଜୀକରଣ କରିକି ଆପଣମାନେ ସୁଯୋଗ ନିଅନ୍ତୁ, କାରଣ ଆପଣମାନଙ୍କର ଗାଁ, ଆପଣମାନଙ୍କର ଅଞ୍ଚଳ, ତେଣୁକରି ଆପଣମାନେ ଯଥା ସମୟରେ ଆସିକି ପହଞ୍ଚିବେ। ଜୟ ଗୁରୁ।
ବ୍ୟଞ୍ଜନ ନାନା ଜାତି ଜୟ ହେ ଜଗନ୍ନାଥ ଜୟ ଦେବ। ଶିବ ବିରଞ୍ଚି ନାରଦ କରେ ସେବା ଜୟ ହେ ଜଗନ୍ନାଥ। ନର ନାରୀ ଆନନ୍ଦ ମନେ ହରସେ ଜୟ ହେ ଜଗନ୍ନାଥ ଜୟ ଦେବ। ଚାମର ଛତ୍ର ଉପରେ ଶୋହେ ଜଗନ୍ନାଥ ଦେବ ସୁଖେ ପହୁଡ଼େ ଜୟ ହେ ଜଗନ୍ନାଥ ଜୟ ଦେବ। ଭ୍ରାନ୍ତି ଭ୍ରାନ୍ତି ପ୍ରଭୁ ବେଦ ପଚାରି ପହୁଡ଼ ହେ ପ୍ରଭୁ ଅବଧ ବିହାରୀ ଜୟ ହେ ଜଗନ୍ନାଥ ସିନ୍ଧୁ ସୁତ ତବ ଜୟ ହେ ଦେବ। ଶିବ ବିରଞ୍ଚି ନାରଦ କରେ ସେବା ଜୟ ହେ ଜଗନ୍ନାଥ ଜୟ ଦେବ। ଚାଲ ସଖୀ ସୋହେ ଅବଧ କିଶୋର ରତ୍ନ ଜଡ଼ିତ ପଲଙ୍କେ ମନୋହର ଜୟ ହେ ଜଗନ୍ନାଥ ଜୟ ଦେବ। ଶିବ ବିରଞ୍ଚି ନାରଦ କରେ ସେବା ଜୟ ହେ ଜଗନ୍ନାଥ ଜୟ ଦେବ। ପାଦେ ରାଖି ମନ।
ସବୁ ଦିଆଯିବ,
ଦିଆଯିବ, ଦିଆଯିବ। ବାପା ଓହ୍ଲେଇ ପଡ଼, ଓହ୍ଲେଇ ପଡ଼,
ଓହ୍ଲେଇ ପଡ଼।
ଦିଆଯିବ, ଦିଆଯିବ।
ନିଅନ୍ତୁ, ଜଣେ ଧରନ୍ତୁ, ଦେଇଦିଅନ୍ତୁ। ନିଅନ୍ତୁ, ଜଣେ ଧରନ୍ତୁ।
ଆସିଛି।
ଦେଖିକି ଧୀରେ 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 ଧୀରେ।
ଦିଆଯାଇଛି, ଦିଆଯାଇଛି।
କିଏ କହୁଛି?
ଆମର ଘର ବାଣ୍ଡି।
ଆଉ କେତେ ଅଛି?